ହଁ, ଖୋଲିଲା ଖୋଲିଲା। ହଁ, ଏଇ ତ ଅଛି। ଆଜି ପେନ୍ଟା ସଫା କରୁଛୁ। ବହିଟା ଥାଉ, କି ନ୍ୟୁଜ୍ ଦେଖିବା କ'ଣ ଚାଲିଛି ସବୁ ମୋବାଇଲରେ।
ନମସ୍କାର, ମୁଁ ଆପଣଙ୍କ ସୁଶାନ୍ତ ଦାସ, STV ବିଭାଗ। ଆଜିର ବ୍ରେକିଂ ନ୍ୟୁଜ୍, କାଶ୍ମୀର ବର୍ଡରରେ ପୁଣି ଦୁଇ ସୈନିକଙ୍କ ମୃତ୍ୟୁ। ଏହି ମୃତ୍ୟୁର ବଦଲା ନେବା ପାଇଁ ଆମ ସୈନିକ କିପରି ନିଜକୁ ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ଦେଖିବା।
ସତରେ ଆମ ଦେଶ ପାଇଁ ଆମ ସୈନିକମାନେ ନିଜ ଜୀବନ ବି ବଳିଦାନ ଦେଇଛନ୍ତି। ଆଉ ମୁଁ ବି ଚାହୁଁଛି ମୋ ଦେଶ ପାଇଁ ମୁଁ କିଛି କରିବି। ମୁଁ ବି ପାଠ ପଢ଼ି ମେହନତ କରିବି ଆଉ ଚାକିରି ଖଣ୍ଡେ କରିବି, ଆମ ଦେଶ ପାଇଁ ଲଢ଼ିବି। ହଁ, ମୁଁ କରିବି। ବାପା, ବାପା, ଏ ବୋଉ, ବାପା, ବାପା।
ଆରେ ପୁଅ, କ'ଣ ହେଲା? ଏତେ ବଡ଼ ପାଟି କାହିଁ କରୁଛୁ?
ବାପା, ମୁଁ ବି ଚାହୁଁଛି ଆର୍ମି ଚାକିରି କରିବା ପାଇଁ।
ଆରେ ପୁଅ, କ'ଣ କହୁଛୁ ତୁ? ସତରେ ଆର୍ମି ଚାକିରି କରିବୁ?
ହଁ ବୋଉ, ମୁଁ ଆର୍ମି ଚାକିରି କରିବାକୁ ଚାହୁଁଛି।
ତାକୁ ଟିକେ ବୁଝାଉ ନା କ'ଣ।
ଆରେ ପୁଅ, ତୁ ଦେଖୁଛୁ ବି ଜାଣୁଛୁ, ରାତି ପାଇଲେ କେତେ ସୈନିକ ଶହୀଦ ହେଉଛନ୍ତି। ତତେ କେମିତି ସେ ଜାଗାକୁ ମୁଁ ଛାଡ଼ିବି? ଆମେ ସେ ଚାକିରି ଦରକାର ନାହିଁ, ସେ ଚାକିରି ଆମର କ'ଣ ମିଳିବ?
ହଁ।
ହଁ ବାପା, ହଁ ବୋଉ, ମୁଁ ସେ ଚାକିରି କରିବି। କାହିଁକି ନା ଚାକିରି ଯେଉଁମାନେ କରୁଛନ୍ତି ସିଏ ବି ତ କାହା ପୁଅ, କାହା ସ୍ୱାମୀ, କାହା ଭାଇ, ଆଉ ସେମାନେ ସହିଦ ହେଉଛନ୍ତି। ମୁଁ କ'ଣ ମୋ ଦେଶ ପାଇଁ କିଛି କରିପାରିବିନି? ମୁଁ ବି ସେ ଚାକିରି କରିବି। ତମ ବାପା ବୋଉ କହୁଛି ମୋତେ ଏତିକି ଅନୁମତି ଦିଅ, ମୁଁ ଚାକିରି କରିବି। ମୁଁ ଦିନ ରାତି ମେହନତ କରିକି ମୁଁ ବି ଚାକିରି କରିବି।
ହଁ, ଏବେ ତୁ ଚାକିରି କରିବା ପାଇଁ ଚାହୁଁଛୁ, ମୁଁ କିଛି ପ୍ରତିବାଦ କରିବିନି। ତ ଦେଶ ଉନ୍ନତି କରିବା ପାଇଁ ଚାହୁଁଛୁ, ସେମିତି କର। ମୁଁ ପ୍ରତିବାଦ କିଛି କରିବିନି। ମୁଁ ତୁମ ଆଶୀର୍ବାଦ ଦେଉଛି।
ଆରେ ପୁଅ, ଏତେ ରାତି ହେଲାଣି, ଶୋଇପଡ଼।
ନା ବୋଉ, ତୁ ଯା ଶୋଇବୁ, ମୁଁ ଅଳ୍ପ ସମୟ ପଢ଼ିକି ମୁଁ ଶୋଇପଡ଼ିବି। ମୁଁ ଯା ଶୋଇପଡ଼ିବି। ରାତି ପାଇଲେ ଇଣ୍ଟରଭ୍ୟୁ। ହେ ଭଗବାନ, ତୁମେ ହିଁ ସାହା ଭରସା। ବାପା, ବୋଉ, ବାପା, ଟିକେ ଟିକେ ଆସିଲ।
ହଁ ପୁଅ, କ'ଣ ହେଲା କହୁନୁ?
ବାପା, ବୋଉ, ଆଜି ମୋର ଇଣ୍ଟରଭ୍ୟୁ, ମୁଁ ଯାଉଛି। ମୋତେ ଆଶୀର୍ବାଦ କର, ମୁଁ ଇଣ୍ଟରଭ୍ୟୁରେ ପାସ୍ କରେ। ଯାଉଛି ବୋଉ। ହଁ, ମୁଁ ବ୍ୟାଗଟା ନେଇ ଯାଉଛି। ମୁଁ ଆସୁଛି।
କାଇଁ ମନ ଦୁଃଖ କରୁଛୁ? ଆଜି ଆମ ପୁଅ ଇଣ୍ଟରଭ୍ୟୁ ଅଛି, ଠାକୁର ଡାକୁଛି, ଇଣ୍ଟରଭ୍ୟୁରେ ପାସ୍ କରୁ। ଚାଲ।
ଆରେ ପୁଅ, ସକାଳ ପୂରୁ କିଛି ଖାଇନୁ, ଆସ ଖାଇନୁ।
ନା ମା, ଯେପର୍ଯ୍ୟନ୍ତ ମୋ ରେଜଲ୍ଟ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ କିଛି ଖାଇବି। ତୁ ଯା ଖାଇ ରେଷ୍ଟ କରୁଥାଉ, ମୁଁ ଖାଇବିନି, ସେଟା ଆସିଲା ପରେ।
ଆରେ ପୁଅ, ତୁ ବ୍ୟସ୍ତ ହନି, ଠାକୁର ଉପରେ ଭରସା ରଖ, ଏଇ ଇଣ୍ଟରଭ୍ୟୁରେ ତୁ ପାସ୍ ହବୁ।
ହ୍ୟାଲୋ।
କିଏ ଆଲୋକ କହୁଛନ୍ତି?
ହଁ ସାର୍, ନମସ୍କାର ସାର୍।
ହଁ, ଆପଣଙ୍କର ସବୁ ମାର୍କ ଠିକ୍ ଅଛି, ବାସ୍ ଖାଲି 2 ମାର୍କ ସର୍ଟ ଅଛି। ତ ସେ 2 ମାର୍କ ପାଇଁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ସାର୍, 5 ଲକ୍ଷ ଟଙ୍କା? ଏତେ ଟଙ୍କା ସାର୍ ମୁଁ କେଉଁଠୁ ଆଣିବି ସାର୍?
ସେଟା ଆମେ କେମିତି ଜାଣିବୁ? ତମେ ପଇସା ଦେବ, ଚାକିରି କରିବ, ନହେଲେ ନାହିଁ।
ସାର୍, 5 ଲକ୍ଷ ଟଙ୍କା ମୋ ପାଖରେ ତ ହେବନି ସାର୍।
ଆରେ ପୁଅ, ଏତେ ଟେନସନ୍ ଥିଲା ଭଳିଆ କାହିଁକି ଲାଗୁଛି? କ'ଣ ହେଇଛି?
ମା, ମୋତେ ଫୋନରେ କମାଣ୍ଡର ସାର୍ ଫୋନ୍ କରିଥିଲେ, ମୋ 2 ମାର୍କ ପାଇଁ ମୋତେ ମାଗୁଛନ୍ତି 5 ଲକ୍ଷ ଟଙ୍କା। ଏବେ କ'ଣ କରିବା ମା?
ଆରେ ପୁଅ, 5 ଲକ୍ଷ ଟଙ୍କା କିଏ, ଆମେ କିଏ? ଦେଖୁଛୁ, ଆମେ ତ ଗରିବ। କ'ଣ କହୁଛନ୍ତି ଶୁଣୁ।
ଆରେ, କ'ଣ ହେଇଛି ମାକୁ ଏମିତି ଟେନସନ୍ ଥିଲା ଲାଗୁଛ?
ଆରେ ତମେ ଜାଣିଛ, ସାର୍ ଏଇଖିଣା ପୁଅ କତିକି ଫୋନ୍ କରିଥିଲେ, 5 ଲକ୍ଷ ଟଙ୍କା ମାଗୁଛନ୍ତି। ଆମେ 5 ଲକ୍ଷ ଟଙ୍କା କୋଉଠୁ ଆଣିପାରିବା?
କ'ଣ 5 ଲକ୍ଷ ଟଙ୍କା?
ହଉ।
ଗୋଟେ ଦିନ କାମ କଲେ 5 ଲକ୍ଷ ଟଙ୍କା କୋଉଠୁ ଆମେ ଆଣିବୁ? ସେଇ ଗୋଟେ ଦିନ କାମ କଲେ ଖାଇବା ପିଇବା ରହିବା ଭିତରେ ସବୁ କିଛି ଅଛି। 5 ଲକ୍ଷ ଟଙ୍କା କିଏ, ଆମେ କିଏ? ସେଇ ଠାକୁର ଉପରେ ଛାଡ଼ିଲେ ସବୁ କଥା, ସେ ଠାକୁର ହିଁ ବୁଝିବ।
ବୋଉ, ସାର୍ଙ୍କ ଫୋନ୍ ଆସିଛି। ହଁ ସାର୍।
ହଁ ଆଲୋକ କୁମାର, ଆପଣଙ୍କର ଚାକିରି ହେଇଯାଇଛି, ତ ଆପଣ କାଲିଠାରୁ ଆସି ଜଏନ୍ କରିପାରନ୍ତି। ହଁ।
Okay sir, okay. ବୋଉ, ଜାଣିଛୁ, ସାର୍ ଏଇନା ଫୋନ୍ କରିଥିଲେ ଆଉ ସାର୍ କହିଲେ ମୋ ଚାକିରି ହେଇଗଲା।
ଚାକିରି ହେଇଗଲା?
ହଁ ବୋଉ।
କେତେ ଖୁସିର କଥା! ଯାହା ହଉଛି ଠାକୁର ଉପରେ ନିର୍ଭର କର।
ଚାକିରି ହେଇଗଲା। ବାପା, ବୋଉ, ମୁଁ ଯାଉଛି। ହଁ, ଆଉ ନିଜ ଯତ୍ନ ନେଉଥିବ। ମୁଁ ଆସୁଛି ବାପା, ଆସୁଛି ବୋଉ।
ଫୋନ୍ ଆସୁନି।
हेलो हेलो, क्या आप आलोक का फादर बोल रहे हैं?
हाँ, आलोक का फादर बोल रहा हूँ। आप कौन है?
मैं सर कमांडर से बोल रहा हूँ। आपका बेटा शहीद हो गया। हेलो।
हाँ सर।
आपका बेटा शहीद हो गया।
हम फौजी इस देश की धड़कन है, हर दिल का हम प्यार माँ की तड़पन है। हम फौजी इस देश की धड़कन है, हर दिल का हम प्यार माँ की तड़पन है।